ସେଥିପାଇଁ ମୁଁ ଚାହୁଁଛି ପରିଶ୍ରମ କରି ନିଜ ସ୍କିଲ୍ରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବି। ତମକୁ ଯଦି ମୋ ସହିତ ଆସିବାର ଅଛି ତାହେଲେ ଆସ, ନହେଲେ ତମ ଇଚ୍ଛା, ମୁଁ ଆଉ କିଛି କହିବିନି।
ଆରେ ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରେ ତମ ଗୋଡ ଖରାପ ଅଛି, ଛୋଟେଇ ଛୋଟେଇ ଚାଲୁଛ। ଭାଇ, ବାହାରେ ଏତେ ପାଟିତୁଣ୍ଡ କାହିଁକି ହଉଥିଲା?
କିଛି ବି ହେଇନି, ତୁ ତା ପାଇଁ ଟେନସନ୍ ନେନି, ନଥିଙ୍ଗ ଟୁ ୱରି। ଗୋଟେ କାମ କର, ଆରାଧ୍ୟାଙ୍କୁ ନେଇକି ଏବେ ଘରକୁ ଯା। ଆଉ ହଁ, ଗଲାବେଳେ କରିଡରରେ ମମି ଆଉ ଚକରି ଅଛନ୍ତି, ତାଙ୍କୁ ବି ସାଙ୍ଗରେ ନେଇଯିବୁ।
ଓକେ ଭାଇ, ଯିବା।
ନା, ମୁଁ ଯିବିନି।
କାହିଁକି?
ରିଷଭ ଭାଇ, ମୋତେ ଆଜି ହିଁ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ଯଦି ମୁଁ ଏବେ ଘରକୁ ଯିବି ତାହେଲେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବିନି। ମୋତେ ଯେମିତି ବି ହଉ ସାଇଟ୍ ଉପରକୁ ଯିବାକୁ ପଡ଼ିବ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ନାଇଁ, ଆରାଧ୍ୟା ଏବେ ସେଠିକି ଗଲେ ଜାଣିଯିବେ ୱାର୍କର ଇଞ୍ଜର୍ଡ ହେଇଛି, ପୁଣି ଗୋଟେ ଇସ୍ୟୁ ହବ, ପ୍ରୋବ୍ଲେମ ହେଇଯିବ। ନା ନା, ମତେ ଆରାଧ୍ୟାଙ୍କ ସାଇଟ୍କୁ ଯିବାରୁ ଅଟକିବାକୁ ହିଁ ପଡ଼ିବ।
ଭାଇ, ମୁଁ ସାଇଟ୍କୁ ଯିବି ତ?
ନାଇଁ ଆରାଧ୍ୟା, ତମକୁ ଏବେ ସାଇଟ୍ ଉପରକୁ ଯିବାର କିଛି ବି ଦରକାର ନାହିଁ। ଆଉ ବାକି ରହିଲା ପ୍ରୋଜେକ୍ଟ କଥା, ତମକୁ ଏବେ ସେ ପ୍ରୋଜେକ୍ଟକୁ କଲେଜରେ ବି ସବମିଟ୍ କରିବାକୁ ପଡ଼ିବନି। ଆଉ ମୁଁ ଏ ବିଷୟରେ ତମ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବି। ତମେ ୱରିଡ୍ ହୁଅନି କି ଟେନସନ୍ ବି ନିଅନି। ଏବେ ତମ ଘରକୁ ଯାଅ, ଓକେ?
ଭାଇ, ମୁଁ
ଆରାଧ୍ୟା, ଭାଇ ତମକୁ ଯାହା କହିଲା ତମେ ସେଇଆ କରିବ, ବୁଝିଲ? ତମେ ବେଶୀ କିଛି ଭାବନି। ଚାଲ ଚାଲ, ଆରାମସେ। ଆରାମସେ। ତମେ ଏଇଠି ରୁହ, ମୁଁ ଚକରି ଆଉ ମମିକୁ ନେଇକି ଆସୁଛି।
ରୁହ ଶିବାଂଶ।
ପୁଣି କ'ଣ ହେଲା?
ଆମେ ଘରକୁ ଯିବାନି।
କାହିଁକି?
କାହିଁକି ନା ମୋତେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାର ଅଛି।
ରିଷଭ ଭାଇ କହିଲା ନା, କିଛି ବି ପ୍ରୋବ୍ଲେମ ହବନି, ସେ ସବୁ କିଛି ହ୍ୟାଣ୍ଡେଲ କରିନବ।
ନା ଶିବାଂଶ, ମୁଁ କାହା ହେଲ୍ପ ନେଇ ସର୍ଟକଟ୍ରେ କାମ କରିବାକୁ ଚାହୁଁନି। ଏଇଟା ଠିକ୍ ନୁହଁ। ଆଜି ଯଦି ମୁଁ କାହା ସୁପାରିଶରେ ପାସ୍ ହେଇଯିବି ତାହେଲେ ମୋର କ'ଣ ଡେଭଲପମେଣ୍ଟ ହେବ? କାଲି ଯୋଉଠି କାମ କରିବି ସେଠି ପ୍ରୋବ୍ଲେମ୍ସ କେମିତି ହ୍ୟାଣ୍ଡେଲ୍ କରିବି? ମୋ ପାଖରେ ତ ଏକ୍ସପିରିଏନ୍ସ ହିଁ ନଥିବ। ସେଥିପାଇଁ ମୁଁ ଚାହୁଁଛି ପରିଶ୍ରମ କରି ନିଜ ସ୍କିଲ୍ରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବି। ତମକୁ ଯଦି ମୋ ସହିତ ଆସିବାର ଅଛି ତାହେଲେ ଆସ, ନହେଲେ ତମ ଇଚ୍ଛା, ମୁଁ ଆଉ କିଛି କହିବିନି।
ଆରେ ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରେ ତମ ଗୋଡ ଖରାପ ଅଛି, ଛୋଟେଇ ଛୋଟେଇ ଚାଲୁଛ, ସେଥିପାଇଁ ଟ୍ରେନ୍ ଗୁଡା ମାଡ଼ି ଯାଉଛ। ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।